ଏତେ ଭାବରେ ଉଜ୍ଜୀବିତ କରିକି ଦୁଇ ହାତ ଉର୍ଦ୍ଧାହିତ କରିକି ନାଚୁଛନ୍ତି। ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତିଭାବ, ତାକୁ ନ ଦେଖିଲେ ଆମେ ବିଶ୍ୱାସ କରିପାରିବା ନାହିଁ। ଜଗନ୍ନାଥଙ୍କୁ ଯେଉଁଠି ଦେଖିଲେ, ଯେମିତି ଦେଖିଲେ, କାହିଁ ଓଡ଼ିଆଙ୍କ ଭିତରେ ଗୋଟେ ସ୍ୱତଃ ଯେଉଁ ଧାରଣା ଆସୁଛି, ଯେଉଁ ଭାବନା ଆସୁଛି, ଚାମର ବେଦନ ହେଉଛି, ପୂଜା ପଣ୍ଡା ସେଠି ମହାପ୍ରଭୁଙ୍କୁ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି, ତାପରେ ଯାଇକରି 108 ଗରା ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କରିବେ। ଏଇ ଯେଉଁ ବିଧିବିଧାନ ସବୁ ଖଞ୍ଜି ଦିଆଯାଇଛି, ମୋତେ ଲାଗୁଛି ଗୋଟେ ବୈଦିକ ପରମ୍ପରା। ବୈଦିକ ପରମ୍ପରା ଭିତରେ ଷୋଡ଼ଶୋପଚାରରେ
ଇଏ ବୈଦିକ ପରମ୍ପରା ନୁହଁ, ଇଏ ପ୍ରକୃତରେ ହେଉଛି କ'ଣ ନା ଯେତେବେଳେ ଥିଲେ ଆମର ବିଶ୍ୱାବସୁ ପୂଜା କରୁଥିଲେ, ଶୁଣନ୍ତୁ, ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ସୌରା ସମ୍ପ୍ରଦାୟର ଲୋକ ଅଛନ୍ତି। ଆପଣ ଯେଉଁ କାମାନଗର ଯାଇଥିଲେ, ତା ଆଗକୁ ଗୋଟେ କଙ୍କଡ଼ା ହାଡ଼ ପଡ଼ିବ, ସେଇଟାକୁ କହନ୍ତି ସୌରିକ ବିଷ। ତେଣୁ ସେଇଟା ସୌରା ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନେ ଏଇ ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ ଦିନ ଗୋଟେ ଖମ୍ବକୁ ପୂଜା କରନ୍ତି। ସେଇ ଖମ୍ବ ପୂଜାରୁ ଇଏ ପୂଜା ଆସିଛନ୍ତି। ତେଣୁ ଇଏ ଧୀରେ ଧୀରେ ଖମ୍ବାକୃତି।
ନାଇଁ, ଆଦିବାସୀ ମାନେ ତ ଖମ୍ବ ପୂଜା କରୁଥିଲେ, ଆପଣଙ୍କର ଯୋଉ ଆସ୍କିଆରେ ଯୋଉ ଖମ୍ବେଶ୍ୱରୀ ଅଛନ୍ତି, ସିଏ ବି ଖମ୍ବ।
ଖମ୍ବ ପୂଜା କରୁଥିଲେ।
ଆପଣ ଦେଖିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ଚତୁର୍ଦ୍ଧା ମୂର୍ତ୍ତି ବି ମଧ୍ୟ ଖମ୍ବ। ପରବର୍ତ୍ତୀ ସମୟରେ ଆମେ ତାକୁ ଆଖି, କାନ, ନାକ, ପାଟି ଦେଲେ ଏବଂ ନାଁ କହୁଛେ ମହାବାହୁ, କିନ୍ତୁ ହାତ ଅଛି କି? ହାତ ଖଞ୍ଜି ଦିଆହେଉଛି। ଆପଣଙ୍କର କିରୀଟ ଖଞ୍ଜି ଦିଆହେଉଛି, ପାଦ ଖଞ୍ଜି ଦିଆହେଉଛି ଏବଂ ଆକୁ ଗୋଟେ ସାକାର ପ୍ରତିମାଧର୍ମୀ ଦେବତାରେ ଆମେ ପରିଣତ କରିକିରି ଗୋଟିଏ ପ୍ରତ୍ୟେକ ଭକ୍ତଙ୍କ ମନରେ ଗୋଟେ ଚେତନା ସୃଷ୍ଟି କରିବା ପାଇଁ, ଗୋଟେ ଐଶ୍ୱରିକ ଭାବ ସୃଷ୍ଟି କରିବା ପାଇଁ ଆମେ ସାକାର ପ୍ରତିମା।
ତେଣୁ ଯେଉଁ ଧର୍ମ ଆମେ କଥା ଉଠେଇଥିଲେ, ତାର ନିଷ୍ପନ୍ନ ହେଉଛି ଆପଣ ଚାହିଁଲେ ବେଦକୁ ଗ୍ରହଣ କରିବେ, ଆପଣ ଚାହିଁଲେ ସ୍ମୃତିଶାସ୍ତ୍ର ଧର୍ମଶାସ୍ତ୍ରକୁ ଗ୍ରହଣ କରିବେ, ଆପଣ ଚାହିଁଲେ ସଦାଚାରକୁ ଗ୍ରହଣ କରିବେ, ଅଥବା ଆପଣ ଚାହିଁଲେ ନିଜର ଇଚ୍ଛା ଅନୁସାରେ ଯେଉଁଟା ହେଉଛି ସତ୍, ମାନେ ଅସତ୍ ପଥରେ ଯିବେ ନାହିଁ, ଯେଉଁଟା ହେଉଛି ସତ୍ ତା ପଛରେ ମଧ୍ୟ ଆପଣ ଗୋଡ଼େଇକିରି ଆଚରଣ କରିବେ। ଏ ବର୍ଷା ପ୍ରବଳ ହେଇଗଲା।
ବେଦ ସତ୍ୟ, ଫେର ବର୍ଷା ଆସିଗଲା।
ଧର୍ମଶାସ୍ତ୍ର ବି ସତ୍ୟ,
ଗୀତା ସତ୍ୟ, ଭାଗବତ ସତ୍ୟ, ଧର୍ମଶାସ୍ତ୍ର ବି ସତ୍ୟ।
ଧର୍ମଶାସ୍ତ୍ର ବି ସତ୍ୟ। ନା ମନୁସ୍ମୃତିରୁ।
ତେଣୁ ଯଦି ଏଗୁଡ଼ିକ ସତ୍ୟ, ମଣିଷ କାହିଁକି ସତ୍ୟ ପଥରେ ଯାତ୍ରୀ ହଉନି?
ମନୁବାଦରୁ ମନୁଷ୍ୟ
ଭିତରେ କାହିଁକି ଭେଦଭାବ ରହୁଛି, ସ୍ୱାର୍ଥ ରହୁଛି, ସର୍ତ୍ତ ରହୁଛି, ଅର୍ଥ ପ୍ରତି ଲୋଲୁପ ଦୃଷ୍ଟି ରହୁଛି ବା ଆକର୍ଷଣ ରହୁଛି, ଫଳରେ ନିଜ ନିଜତ୍ୱକୁ ହରେଇ ଦଉଛି, ନିଜର ମଣିଷ ପଣିଆକୁ ହରେଇ ଦଉଛି।
କଳିର
ଏ ଜ୍ଞାନ ଯଦି ମଣିଷ ଭିତରେ ଆସିବ, ତାହେଲେ ଆମେ ଜାଣିବା ଯେ ପ୍ରକୃତରେ ଆଜିର ଯେଉଁ ପବିତ୍ର ସ୍ନାନଯାତ୍ରା, ଏ ସ୍ନାନଯାତ୍ରାର ମହତ୍ଵ, ଏ ସ୍ନାନଯାତ୍ରାର ବୈଶିଷ୍ଟ୍ୟ ପ୍ରତିପାଦିତ ହେବ। ଏବଂ ଏଇ ଯେଉଁ ଭାବନା, ଏଇ ଯେଉଁ ଚେତନା, ଏଇ ଯେଉଁ ବିଶ୍ୱାସ, ଏ ବିଶ୍ୱାସ ହେଉଛି ସବୁଠୁ ବଡ଼ ଜିନିଷ। କାରଣ ଭଗବାନ ଗୋଟେ ବିଶ୍ୱାସର ପ୍ରତୀକ ରୂପରେ ଆଜି ସ୍ନାନବେଦୀରେ ଉଭା ହେଇଛନ୍ତି ଏବଂ ମଣିଷକୁ ଜ୍ଞାନ ଦେବା ପାଇଁ, ବିଚାର ଦେବା ପାଇଁ, ବିଚାରଧାରାକୁ ପରିପ୍ରକାଶ କରିବା ପାଇଁ ମହାପ୍ରଭୁଙ୍କର ଏ ପବିତ୍ର ଯାତ୍ରା, ଯେମିତି ରଥଯାତ୍ରା ହେଉଛି ସେମିତି ସ୍ନାନଯାତ୍ରା। କାହିଁକିନା ଯେତେବେଳେ ବାହାରକୁ ଆସୁଛନ୍ତି, ଏ ବାହାରକୁ ଆସିବାର ବୈଶିଷ୍ଟ୍ୟ ହେଉଛି ଯେ ମୁଁ ବାହାରକୁ ଆସିଲି, କେବଳ ଭକ୍ତଙ୍କୁ ଦର୍ଶନ ଦେବି। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ଭଗବାନ କହୁଛନ୍ତି, ମୋ ଭକ୍ତ ଯେଉଁଠି ମୁଁ ସେଇଠି, ମୋ ଭକ୍ତ ବିନା ମୁଁ ରହିପାରିବି ନାହିଁ। ତେଣୁ ଭକ୍ତର ଭଗବାନ ମହାପ୍ରଭୁ ଜଗନ୍ନାଥ। ତେଣୁ ସ୍ନାନ ପୂର୍ଣ୍ଣମୀରେ
ରାଉଜ ଆଭିନ୍ୟୁ କୋର୍ଟ କେଜରିୱାଲକୁ ଜାମିନ ଦେଇଥିଲେ, ଯାହାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଏହାର ଶୁଣାଣି କରି ହାଇକୋର୍ଟ ଜାମିନ ଉପରେ ଅନ୍ତରୀଣ ସ୍ଥଗିତାଦେଶ ଲଗାଇଛନ୍ତି। ନିଟ୍ ପରୀକ୍ଷାକୁ ନେଇ ସାରା ଦେଶରେ କଂଗ୍ରେସର ଜୋରଦାର ବିକ୍ଷୋଭ। ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଛାତ୍ରଛାତ୍ରୀ ସଂଗଠନ ମଧ୍ୟ ଜୋରଦାର ପ୍ରତିବାଦ କରିଛନ୍ତି। ସେପଟେ ନିଟ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟ ତିନିଟି ମାମଲା ଉପରେ କରିଛନ୍ତି ଶୁଣାଣି। ସମ୍ପୂର୍ଣ୍ଣ ପରୀକ୍ଷା ବାତିଲ କରି ପୁନଃ ପରୀକ୍ଷା, 6 ତାରିଖରୁ ହେବାକୁ ଥିବା କାଉନସେଲିଂ ବନ୍ଦ ଏବଂ ପ୍ରଶ୍ନପତ୍ର ଲିକ୍ ମାମଲାର ସିବିଆଇ ତଦନ୍ତ ଦାବି ଉପରେ ଶୁଣାଣି କରିଛନ୍ତି କୋର୍ଟ। କାଉନସେଲିଂ ବନ୍ଦ ହେବନି ବୋଲି କୋର୍ଟ ପୁଣି ସ୍ପଷ୍ଟ କରିଦେଇଛନ୍ତି। ୟୁଜିସି ନେଟ୍ ପରୀକ୍ଷାରେ ପ୍ରଶ୍ନପତ୍ର
ହେଉଛି ବର୍ଷା ରୂପରେ ଆତ୍ମପ୍ରକାଶ କରିଛି। ତେଣୁ ଯେଉଁ ପ୍ରବଳ ଗରମ ହେଉଥିଲା, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ତେଣୁ ଜଗନ୍ନାଥ ମହାପ୍ରଭୁ କୃପା କରିଛନ୍ତି, ଜଳ ହିଁ ଜୀବନ, ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲେ। ତେଣୁ ବର୍ତ୍ତମାନ ବର୍ଷାରେ ଭକ୍ତମାନେ ଭିଜି ଭିଜି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରାଙ୍କ ସହିତ ନିର୍ନିମେଷ ନୟନରେ ଏହି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଚାହିଁଛନ୍ତି ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ ସେ ଆଜି ଆଶୀର୍ବାଦ କରିବେ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ଲୀଳାରେ ଆମେ ସମସ୍ତେ ସାମିଲ ହେଇଛେ, ମୂଷଳ ଧାରାରେ ବର୍ଷା ହେଉଛି ଆଉ ମହାପ୍ରଭୁ।
ସମସ୍ତଙ୍କ ପାଇଁ ଯେମିତି ରଖିଦେଇଛନ୍ତି ତାଙ୍କର ବାରିଧାରା, ଆଶୀର୍ବାଦର ବାରି ଏବଂ ମହାପ୍ରଭୁଙ୍କର ନୟନର ଦୃଷ୍ଟିରେ ସମସ୍ତେ ଆମେ ପବିତ୍ର ହୋଇଯାଇଛେ। ଏଇ ଅପୂର୍ବ ଲୀଳାକୁ ଆପଣମାନେ ଯେଉଁ ଦେଖୁଛନ୍ତି, ଦେଖନ୍ତୁ ଶ୍ରୀବତ୍ସ ଖଣ୍ଡଶାଳ, ବଡ଼ଦାଣ୍ଡ ଲୋକାରଣ୍ୟ, ଆଉ ତା ଭିତରେ ପ୍ରଭୁଙ୍କର ଦିବ୍ୟ ସ୍ନାନ। ଆମର ଏଇ ଆଲୋଚନା ଭିତରେ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଗବେଷିକା ସ୍ୱାଗତିକା ପାଣି। ଆମର ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ମହାପ୍ରଭୁଙ୍କ ସ୍ନାନ ନିମନ୍ତେ 108 ଗରା ଜଳ ଆସିଛି। ସେଥିରେ ଚୁଆ, ଚନ୍ଦନ, କର୍ପୂର, କେଶର ଇତ୍ୟାଦି ମିଶ୍ରଣ ହେଇଛି। ଯେ ପ୍ରଶ୍ନ ଉଠୁଛି ଯେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବଧର୍ମର ସମନ୍ୱୟ। ତାଙ୍କର ସଂସ୍କୃତିରେ, ତାଙ୍କର ନୀତିରେ ବୈଦିକ ପରମ୍ପରା ରହିଛି, ତାଙ୍କ ନୀତିରେ ଶାବର ପରମ୍ପରା ରହିଛି ଏବଂ ବିଭିନ୍ନ ବୌଦ୍ଧ, ଜୈନଠୁ ଆରମ୍ଭ କରି ଅନେକ ଧର୍ମର କଥା ମଧ୍ୟ ରହିଛି। ତେବେ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇ ଯେଉଁ ଜଳ ସେ ସ୍ନାନ କରିବେ, ଏଥିରେ ବୈଦିକ ପରମ୍ପରା କ'ଣ ରହିଛି, ସେ ବିଷୟରେ ଆପଣ ଟିକେ ଆଲୋକପାତ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଡକ୍ଟର ଅମରୀଶ ବାବୁ ଗୋଟେ ସୁନ୍ଦର କଥାଟିଏ, ପ୍ରସଙ୍ଗଟିଏ ଉଠେଇଲେ ଯେ ମହାପ୍ରଭୁଙ୍କର ଏଇ ଯେଉଁ ବୈଦିକ ନୀତିରେ ଜ୍ୟେଷ୍ଠା ସ୍ନାନ କରାଯିବ, ତାର ମହତ୍ତ୍ୱ କ'ଣ ରହିଛି। କାରଣ ଆଜିର ଦିବସର ଯଦି ଗୋଟିଏ ପ୍ରମୁଖ ଆକର୍ଷଣ ଆମେ ଦେଖିବା, ମହାପ୍ରଭୁଙ୍କର ଜ୍ୟେଷ୍ଠା ସ୍ନାନ। ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ର ଏବଂ ଶନିବାର ହେତୁ ଶନିବାରର ଶନି ଗ୍ରହଙ୍କର ସଂଯୋଗ। ତେଣୁ ଏଇ ପବିତ୍ର ପୁଣ୍ୟ ସମୟରେ ମହାପ୍ରଭୁଙ୍କର ବୈଦିକ ରୀତିନୀତି ଅନୁଯାୟୀ ଷୋଡ଼ଶ ଉପଚାରରେ ଆଜି ମହାପ୍ରଭୁଙ୍କର ଜ୍ୟେଷ୍ଠା ସ୍ନାନ ନୀତି ଅନୁଷ୍ଠିତ ହେବ। ଯେପରି ଭାବରେ ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଆପଣ ଦେଖିବେ 7 ପ୍ରକାର ସପ୍ତ ଉପଚାର ବିଧି ରହିଛି। 64 ଉପଚାର, 32 ଉପଚାର, 24 ଉପଚାର, 18 ଉପଚାର, 10 ଉପଚାର ଏବଂ ପଞ୍ଚ ଉପଚାର। ଏଇ ସପ୍ତ ଉପଚାର ପୂଜାବିଧି ମଧ୍ୟରେ ଯଦି ଆମେ ଦେଖିବା, ଶ୍ରେଷ୍ଠତମ ଉପଚାର ପୂଜା ହେଉଛି ଷୋଡ଼ଶ ଉପଚାର ପୂଜା। ତେଣୁ ଆଜି ମହାପ୍ରଭୁଙ୍କର ବୈଦିକ ନୀତିକ୍ରାନ୍ତି ଅନୁଯାୟୀ ପୂଜା ପଣ୍ଡାମାନେ ଷୋଡ଼ଶ ଉପଚାର ପୂଜା ବିଧିରେ ମହାପ୍ରଭୁଙ୍କୁ ଜ୍ୟେଷ୍ଠା ସ୍ନାନ ଜଳ ଲାଗି କରାଇବେ। ସେ ଷୋଡ଼ଶ ଉପଚାର ପୂଜା ବିଧି କ'ଣ ନା ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନଃ ଆଚମନ, ସ୍ନାନ, ବସ୍ତ୍ର, ଭୂଷଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏବଂ ଆରତ୍ରିକ। ଇଏ ହେଲା ଷୋଡ଼ଶ ଉପଚାର ପୂଜାବିଧି, ଯାହାକୁ ଚକ୍ର ମୁଦ୍ରା ପ୍ରଦର୍ଶନ କରି ଆମର ଯେଉଁ ରହିଲା ବୈଦିକ ଶାସ୍ତ୍ର ଅନୁଯାୟୀ ପ୍ରାଣ, ବ୍ୟାନ, ଉପାନ, ଉଦାନ ଏବଂ ସମାନ ପଞ୍ଚ ପ୍ରାଣ ମୁଦ୍ରା, ଏ ପଞ୍ଚ ପ୍ରାଣ ମୁଦ୍ରାକୁ ପ୍ରଦର୍ଶନ କରିବେ, ଚକ୍ର ମୁଦ୍ରାକୁ ପ୍ରଦର୍ଶନ କରିବେ। ଷୋଡ଼ଶ ଉପଚାର ବିଧିରେ ଦେଖିବେ ଆପଣ ଗୋଟିଏ ସୁନ୍ଦର କଥା ଯେ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର, ଋଗ୍ବେଦର ଯେଉଁ ଆପସୂକ୍ତ, ଜଳସୂକ୍ତ ରହିଛି, ତାକୁ ଉଚ୍ଚାରଣ କରିବେ, ସହସ୍ରାକ୍ଷ ମନ୍ତ୍ରକୁ ଉଚ୍ଚାରଣ କରିବେ ଏବଂ ଯିଏ ମହାପ୍ରଭୁ ତାଙ୍କର ଜ୍ୟେଷ୍ଠ ସ୍ନାନ ନୀତିକୁ ଆଜି ଷୋଡ଼ଶ ଉପଚାର ପୂଜା ବିଧିରେ କରାଯିବ। ତେବେ ଗୋଟିଏ ସୁନ୍ଦର କଥା ଉଠେ, ଆପଣ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରନ୍ତୁ ଯେ ଆଜି ଦେଖନ୍ତୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଜ୍ୟେଷ୍ଠ ସ୍ନାନ, ତତ୍ ସହିତ ବଡ଼ଦାଣ୍ଡରେ ଦେଖନ୍ତୁ କିପରି ଭାବରେ ଲକ୍ଷାଧିକ ଭକ୍ତ ବର୍ତ୍ତମାନ।